ପ୍ରେମ ଅନ୍ଧ, ବୁଝେ ନାହିଁ କିଛି। କେତେବେଳେ ସମୁଦ୍ରର ଜୁଆରରେ ନିଜକୁ ହଜାଇ ଦିଏ ତ ଆଉ କେତେବେଳେ ଖୋଲା ଆକାଶରେ ନିଜକୁ ସମର୍ପି ଦିଏ। ପ୍ରେମ ମାନେନା ଜାତି ଅଜାତି, ପ୍ରେମ ବୁଝେ ନା ଧନୀ କି ଗରିବ। କେବଳ ନିଜର ସାଥୀକୁ ପାଖରେ ପାଇଲେ ସ୍ୱର୍ଗର ଶାନ୍ତି ତାକୁ ମିଳିଥାଏ। ଆମେ ଆଜି ଆପଣଙ୍କୁ ସେମିତି ଏକ କାହାଣୀ କହୁଛୁ। ଓଡିଆ ପୁଅ ପ୍ରେମରେ ପାଗଳ ହୋଇ ଶେଷରେ ସାତ ଦରିଆ ପାର ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବିଦେଶିନୀ। ସବୁ ବନ୍ଧନକୁ ଛାଡ଼ି ସେ ଓଡିଆ ଘରର ବୋହୂ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତ ଉହାଡ଼ ଗାଁରେ ରୁହନ୍ତି ସନାତନ ସେଠୀ ଓ କମଳା ସେଠୀ। ବାଲେଶ୍ୱରରେ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପରେ ସୁଖଦେବ ସେଠୀ ମାଲଦ୍ୱୀପରେ ଚାକିରି ଜୀବନ ଆରମ୍ଭ କରନ୍ତି। ସେ ଚାକିରି କରୁଥିବା ବେଳେ କ୍ରୋଏସିଆ ଅଞ୍ଚଳର ବାପା ଡାଏନା ଓ ମା ଜାଦ୍ରଭଜଙ୍କ ସହ ଝିଅ ତମରା ବୁଲିବାକୁ ଆସିଥିଲେ। ସେଠାରେ ସୁଖଦେବ ଓ ତମରାଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ପ୍ରଥମ ଦେଖାରେ ହିଁ ଉଭୟ ଉଭୟଙ୍କୁ ପସନ୍ଦ କରିଥିଲେ। ଏହାପରେ ତମରାକୁ ଜୀବନସାଥୀ କରିବାକୁ ପ୍ରସ୍ତାବ ଦେଇଥିଲେ ସୁଖଦେବ। ମାଲଦ୍ୱୀପରେ ଉଭୟଙ୍କ ଭେଟଘାଟ ନ ହେବାରୁ ୟୁରୋପର ଏକ ରେଷ୍ଟୁରାଣ୍ଟରେ ସୁଖଦେବ ଚାକିରି କରିଥିଲେ। ସୁଖଦେବ ଯେଉଁଠାରେ ଚାକିରି କଲେ, ସେଠାରେ ତମରା HR ଥିଲେ। ସୁଖଦେବ ଓ ତମରା ଗୋଟିଏ ସ୍ଥାନରେ ଚାକିରି କରିବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ନିବିଡ଼ ହୋଇଗଲା। 5 ବର୍ଷ କାଳ ପ୍ରେମ କରିବା ପରେ ତମରାକୁ ବିବାହ କଲେ। ଓଡ଼ିଆ ରୀତିନୀତି ଅନୁସାରେ ତମରା ବିବାହ କରିଛନ୍ତି। ଓଡ଼ିଶାରେ ଚାଲିଚଳଣି, ବେଶଭୂଷା, ହିନ୍ଦୁ ରୀତିନୀତି ତମରାକୁ ସୁଖଦେବ ବୁଝାଇଥିଲେ। ଉଭୟ ବିବାହ କରିବା ପରେ ସମସ୍ତେ ବେଶ ଖୁସି ଅଛନ୍ତି। ଏପରିକି ନୂଆ ବୋହୂ ହେବା ପରେ ଓଡ଼ିଆ ଘରର ଡାଲମା ମଧ୍ୟ ପ୍ରସ୍ତୁତ କରିଛନ୍ତି ତମରା। ସୁଖଦେବ ଓ ତମରାଙ୍କ ବିବାହ ପାଇଁ ସୁଖଦେବଙ୍କ ପରିବାର ଲୋକେ ରାଜି ହେବା ପରେ ତମରା ଏକା ଏକା ୟୁରୋପରୁ ଓଡ଼ିଶା ଆସିଛନ୍ତି। ସୁଖଦେବ ଭାରତର ବିଭିନ୍ନ ସ୍ଥାନ ତାଙ୍କୁ ବୁଲାଇବା ସହ ଗାଁର ପରିବେଶ ସହ ତାଙ୍କୁ ବୁଝାଇଛନ୍ତି। ବାଜା ବଜାଇ ରୋଷଣୀ କରି ବିବାହ ହୋଇଥିଲା। ଆଉ ଏହି ବାହାଘର ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ଧ୍ୱନିରେ ବେଦୀରେ ବସି ତମରା ଓ ସୁଖଦେବ ବିବାହ କରିଥିଲେ। ତମରାଙ୍କୁ ସ୍ଥାନୀୟ ଅଞ୍ଚଳର ଶ୍ରୀଧର ମାଝୀ କନ୍ୟାଦାନ କରିଥିଲେ। ଏହି ବିବାହ ପରେ ବହୁତ ଲୋକ ଏମାନଙ୍କ ସହ ଆସି ସେଲ୍ଫି ନେବା ସହ ଫଟୋ ଉଠାଇଛନ୍ତି। ଏମାନଙ୍କ ଯୋଡ଼ି ସବୁବେଳେ ସେମିତି ହସୁଥାଉ ବୋଲି ସମସ୍ତେ କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.